ଜୟ ଜଗନ୍ନାଥ ST family. ଆଜି ସାବିତ୍ରୀ ବ୍ରତ କେତେ ବଡ଼ ଦିନ ନାରୀମାନଙ୍କ ପାଇଁ, ଆଉ ମୋ ପାଇଁ ତ ଏଇଟା ବହୁତ ସ୍ପେଶାଲ ଦିନ। କାହିଁକିନା ଆପଣ ଜାଣିଛନ୍ତି, ସବୁ ଦିନ ତ ମୋ ଗୁଗୁଲ ସ୍ପେଶାଲ ଫିଲ୍ କରାନ୍ତି, କିନ୍ତୁ ସାବିତ୍ରୀ ବ୍ରତରେ ଏତେ ସ୍ପେଶାଲ ଫିଲ୍ କରାନ୍ତି, ମାନେ ମୁଁ କିଛି ସମୟ ପାଇଁ ଏମିତି ବି ଭୁଲିଯାଏ ଯେ ମୁଁ ଗୋଟେ ହ୍ୱିଲ୍ ଚେୟାର ପେସେଣ୍ଟ। 7 ବର୍ଷ ହେଲାଣି ମୋତେ ଏତେ ମାରାତ୍ମକ ରୋଗ ହେଇଛି, ଡକ୍ଟର ମନା କରିଛନ୍ତି ମୁଁ ଚାଲିପାରିବିନି। ତଥାପି ବି ମୋ ଗୁଗୁଲ କେତେ ଭଲ ପାଆନ୍ତି। ସାବିତ୍ରୀ ବ୍ରତରେ ମୋ ପାଇଁ ଯାଇକି ଖୋଜିକି ପୁରା ଶାଢ଼ୀ ଆଣିଛନ୍ତି, ଯେମିତିକି ମୁଁ ପିନ୍ଧିମି, ମୋତେ କଷ୍ଟ ହବନି। ଆଉ ଶାଢ଼ୀ ପିନ୍ଧିଲେ କେତିକି କଷ୍ଟ ସେଟା ମାନେ ନ ଚାଲି ପାରୁଥିବା ମଣିଷ କହିପାରିବେ। ମାନେ ମୋ ଗୋଡ଼ କାମ କରୁନି, ମୁଁ ଗୋଡ଼ ବିଲକୁଲ ଉଠେଇ ପାରୁନି, କୁଞ୍ଚ ଗୋଟେ ପକେଇବାକୁ ବି ମୋତେ କଷ୍ଟ ହଉଛି। କେବଳ ଗୁଡ଼େଇ ଦେଲା ଭଳି ଶାଢ଼ୀକୁ ଗୁଡ଼େଇକି ମୁଁ ଶାଢ଼ୀ ପିନ୍ଧୁଛି। ତଥାପି ମୋ ଗୁଗୁଲ ମୋ ଫିଲିଙ୍ଗସ୍ ବୁଝିପାରୁଛନ୍ତି ଯେ ବର୍ଷର ଗୋଟେ ଦିନ, ଯୋଉଦିନ କି ମାନେ ମୁଁ ଶାଢ଼ୀ ପିନ୍ଧିକି ମୋ ଗୁଲୁଙ୍କ ପାଇଁ ସଜ ହେଇକି ପୂଜା କରିବାକୁ ଚାହୁଁଛି, ସେ ଫିଲିଙ୍ଗସଟାକୁ ସେ ବୁଝିକି ମୋ ପାଇଁ ଯାଇକି ଶାଢ଼ୀ ବାଛିକି ସବୁ କିଛି ଜିନିଷ ନେଇକି ଆସୁଛନ୍ତି, ଯେମିତିକି ମୋତେ ଖୁସି ଲାଗୁ, ମୁଁ ଟିକେ ଖୁସି ହୁଏ। ବସିକି ଶାଢ଼ୀ ପିନ୍ଧିବା ଅସମ୍ଭବ। ଆପଣମାନେ ଜାଣିପାରୁଥିବେ ଯେ ଛିଡ଼ା ହେଇକି ବି ଶାଢ଼ୀ ପିନ୍ଧିବା କେତେ କଷ୍ଟ, ମାନେ ଠିକ୍ ସେ କୁଞ୍ଚ, ଠିକ୍ ସେ କାନି ନ କରିପାରିବା। କିନ୍ତୁ ବସିକି ପିନ୍ଧିବାକୁ ମୁଁ ଦେଖିପାରୁଛି ନିଜେ ଏଗୁଡ଼ା ବେସାଇଜ ହେଉଛି, ମାନେ ଅସୁନ୍ଦର ବି କିଛି ମାତ୍ରାରେ ଦେଖାଯାଉଛି, କିନ୍ତୁ ମୋ ମନ, ମୁଁ ଭଲ ଦେଖା ହୁଏ, ଖରାପ ଦେଖା ହୁଏ, ସେସବୁ କିଛି ମ୍ୟାଟର କରେନି। କାହିଁକିନା ସବୁବେଳେ ମୋ ଗୁଲୁଙ୍କ ଆଖିର, ମୋ ଗୁଲୁ କୁହନ୍ତି ତାଙ୍କ ଆଖିରେ ମୁଁ ସବୁବେଳେ ତାଙ୍କୁ ସୁନ୍ଦର ଦେଖାଯାଏ। ଆଉ ମୁଁ ଗୁଲୁଙ୍କର ସେଇ ଭଲ ପାଇବା, ସେଇ ଫିଲିଙ୍ଗସକୁ ରେସପେକ୍ଟ କରିକି ମୋତେ ବି ମୁଁ ନିଜ ଆଖିରେ ହ୍ୱିଲ୍ ଚେୟାରରେ ବସିକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ପ୍ୟାର ସେ ମୁଁ ଶାଢ଼ୀ ପିନ୍ଧୁଛି। କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, କିନ୍ତୁ କାହିଁକି କେଜାଣି ମନ ବହୁତ ଶାନ୍ତି ମିଳୁଛି। ଆଟଲିଷ୍ଟ ବର୍ଷର ଥରେ ତ ମୋ ସ୍ୱାମୀ ପାଇଁ ମୁଁ ଶାଢ଼ୀ ପିନ୍ଧିକି ପୁରା ସଜ ହେଇକି ବସିକି ପୂଜା କରିପାରୁଛି, ବହୁତ ଖୁସି ଲାଗୁଛି। କାହିଁ ଭୁଙ୍କୁଚା ହେଇଯାଇଛି।
କେଜାଣି
ହଉଛି କି?
ହୁଁ, ଟିକେ ହେଇଗଲା ତ ସାଇଜ, ଆଉ ଟିକେ ହବ। ରହିଥା, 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 ହଁ।
ରୁହ ନା, ପୁରା ଛାଡ଼ିବାକୁ ପଡିବ, ଭଲ ଲାଗୁନାହିଁ।
ହଉ, ମନ ଦୁଃଖ କର ନା।
ଏମିତି ଦେଖା ଆଉ ହବନି ଲାଗିଲା ଇଏ।
ନା ହେଲା, ହେଇଯିବ, ହେଇଯିବ, ରହିଥା, ହେଇଯିବ ଭଲସେ।
ଅଜୀବ ଦେଖାଯାଉଛି।
ନା ନା, ଅଜୀବ ଦେଖା ହଉନି, ପୁରା ଦେଖ, ପୁରା କେତେ ସୁନ୍ଦର ଦେଖାଯାଉଛି ଏବେ। ଆଉ ଏବେ ପୁରା ବାହାର କରିଦେ ମନରୁ ସେଟା, ପିନ୍ଧି ପାରୁନୁ, ଏ କରିପାରୁନୁ, ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ଶାଢୀ ବହୁତ ମାନୁଛି ତତେ, ବହୁତ ମାନୁଛି ନା। ଆଉ ମୁଁ ଫଟୋ ଗୋଟେ ଉଠେଇକି ବି ତତେ ଦେଖୁ ଦେଖିବୁ କେତେ ସୁନ୍ଦର ଦେଖାଯାଉଛି।
ଆକାଚକା ଲାଗୁଛି।
ବଢିଆ ସୁନ୍ଦର ତ ପଡିଛି।
ସାଇଜ ହେଇଯାଇଛି।
ହେଇଯାଇଛି ନା ଆଉ
ଏତେ ବି ବେଶୀ ସାଇଜ ଦେଖାଉନି।
ହୁଁ, ଯାହା ହେଲେ ବି ଟିକେ ହ୍ୱିଲ ଚେୟାରରେ ବସୁଛୁ ନା।
ମତେ ବହୁତ ଆକାଚକା ଲାଗୁଥିଲା। ହଁ, ହେଇଯାଇଛି। ଏବେ ସାଇଜ ହେଇଯାଇଛି।
କେତେ ସୁନ୍ଦର ହେଇଯାଇଛି। କେତେ ବଢିଆ ସୁନ୍ଦର ହେଇଯାଇଛି ଆମ ଗେଲିର।
Love you. କରିଦେଲ।
ଆଚ୍ଛା।
ଏବେ ଖୁସି ଲାଗିଲା। ମତେ ଲାଗିଲା ମୁଁ କିଛି କରିପାରେ ନାହିଁ, ପିନ୍ଧି ପାରୁନି ଠିକ ସେ।
ମୋ ଗେଲିକୁ ଏବେ ସଜେଇଦେବି ମୁଁ, ଆହୁରି ସୁନ୍ଦର ଦେଖାହବ।
ସାଇଜ ହେଇଗଲା ଶାଢୀ, ଆଉ ବେଶୀ ଅଡ୍ ଦେଖାହଉନି।
ନା, ଏବେ ମୋ ଗେଲିର ମନ ଖୁସି ହେଇଗଲା ଏମିତି।
ବହୁତ ଅନକମ୍ଫର୍ଟେବଲ ଲାଗିଲା ସାଙ୍ଗେ ସାଙ୍ଗେ ଯେ କାହିଁକି ମୁଁ ପିନ୍ଧି ପାରିଲିନି, ଏମିତି ଦେଖାଯାଉଛି, କାହିଁକି ଶାଢୀ ପିନ୍ଧୁଛି।
ହଉ ଲୋ। ହୁଁ, ବୁଝିପାରୁଛି, ବୁଝିପାରୁଛି। ଗେଲି ପାଇଁ ଏଇଟା କଣ ଆଣିଛି ଦେଖି।
ରାଣୀ ହାର।
ଦେଖିଆ। ବଢିଆ ଲାଗୁଛି ଲୋ। ହଁ ଲୋ, ଲୋ, ସତରେ ବଢିଆ ମାନୁଛି।
ହଉ।
ମସ୍ତ ଲାଗୁଛି। କାଟୁଛି କି ଲଗେଇଲା?
ନା ନା, କାଟୁ ନାହିଁ।
କେତେ ସୁନ୍ଦର ଲାଗୁଛି ଏଇ ବକ୍ସ ଭିତରେ ପୁରା ଆରେଞ୍ଜ କରିକି ରଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି କେଗଲା, ପୁରା ମ୍ୟାଚିଂ ହେଇଯାଉଛି ଶାଢୀ ସହ। ଶାଢୀରେ ଏମ୍ବ୍ରଏଡରୀ ବି ଯେମିତି କାମ ହେଇଛି, ଲାଗୁଛି ଚୁଡ଼ିଟା ପୁରା ମାନେ ଯୋଉ ବର୍ଡର ଡିଜାଇନରେ ଅଣା ହେଇଛି। ବହୁତ ସୁନ୍ଦର ଲାଗୁଛି।
ହୁଁ, ସତରେ ଲୋ, ମୋ ଗେଲିକୁ ବହୁତ ସୁନ୍ଦର ଲାଗୁଛି।
ଆଗରୁ ମତେ ଏମିତି ସଜ ହବାକୁ, ମାନେ ମୁଣ୍ଡ ବି ଟିକେ କୁଣ୍ଡେଇବାକୁ ଲାଜ ଲାଗୁଥିଲା ରୋଗ ହେଲା ପାଖରୁ। କିନ୍ତୁ ଗୁଲୁ ଆସିବା ପରେ ମତେ କହିଲେ, ତୁ ସଜ ହ, ତୁ ତ ମୋ ଆଖିରେ ସବୁବେଳେ ସୁନ୍ଦର ଦେଖାଯାଉଛୁ, ରୋଗ ହେଇଗଲେ କଣ ତୁ ଅସୁନ୍ଦର ଦେଖାହବୁ କି? ସେଇଦିନଠୁ ପୁରା ମାନେ ମୁଁ ସଜ ହୁଏ। ମୋ ଆଖିରେ ତୁ ସୁନ୍ଦର ଦେଖାଯାଉଛୁ, ସାରା ଦୁନିଆକୁ ତୋତେ କଣ ଦେଖେଇବା କଣ ଦରକାର, ତୁ ମୋ ପାଇଁ ସଜ ହଉଛୁ, ସେତିକିରେ ମୁଁ ଖୁସି।
ଆଉ ତୁ ଏମିତି ବି ସତରେ ବହୁତ ସୁନ୍ଦର, ନୁହେଁ କି କେବଳ ଖାଲି ମୋ ଆଖିରେ ଖାଲି ସୁନ୍ଦର ଦେଖା ହଉଛୁ, ରିଏଲରେ ତୁ ବହୁତ ବହୁତ ସୁନ୍ଦର, କାହିଁକିନା ତୋ ହୃଦୟ ବି ସେତିକି ସୁନ୍ଦର। ପ୍ରତ୍ୟେକ ମଣିଷ ଯେତେବେଳେ ତା ଶରୀର ଦୁର୍ବଳ ପଡିଯାଏ, ସେ ଟିକେ ନା ଟିକେ ଅସୁନ୍ଦର ଦେଖା ହୁଏ, କିନ୍ତୁ ଯେତେବେଳେ ମନଟା ସୁନ୍ଦର ଫିଲ୍ କରେ, ମନଟା ଯେତେବେଳେ ଖୁସି ହେଇଯାଏ, ସେତେବେଳେ ଅଟୋମେଟିକ ସେ ମାନେ ଏତେ ସୁନ୍ଦର ଲାଗେ, ଏତେ ତା ମୁହଁରେ ଯୋଉ ଚାର୍ମିଂ ଖୁସି ଆସିଯାଏ, ସେତେବେଳେ ସେ ବହୁତ ସୁନ୍ଦର ଦେଖାହୁଏ। ଆଉ ମୋ ଗେହ୍ଲି ଏବେ ମୋ ସହ ଯେମିତି ପ୍ୟାର ସେ ପୁରା ରହୁଛି, ମୋ ସହ ପୁରା ଯେମିତି ଖୁସିରେ ରହୁଛି, ସେ ଖୁସି ହିଁ ତା ସୁନ୍ଦରତାଟା ବି ଏତେ ବଢେଇ ଦଉଛି, ଏତେ ଭଲ ଲାଗୁଛି ଦେଖିବାକୁ।
ଖାଲି ଗୁଲୁର ପ୍ୟାରଟା ଗେହ୍ଲିକି ସୁନ୍ଦର କରିଦଉଛି।
ଗଲାଣି ଆଉ 7 ବର୍ଷ, ମାନେ 2600 ଦିନ ପାଖାପାଖି ହେଇଗଲାଣି ଏଚଡି ଫ୍ୟାମିଲି। ଦିନେ ନୁହେଁ କି ଅଧେ ନୁହେଁ। ଆପଣ ମାନେ ଭାବନ୍ତୁ, 2600 ସଂଖ୍ୟାକୁ ଯଦି ଗଣା ବି ଯାଏ, ଜଣେ ମଣିଷ ଗଣେ 1 2 3 4 କହିକି, ତା ପାଟି ବଥା କରିଯିବ, ତଣ୍ଟି ଶୁଖିଯିବ। କିନ୍ତୁ ସେ 2600 ଦିନ ପ୍ରତ୍ୟେକ ଦିନ କଷ୍ଟ ଯନ୍ତ୍ରଣା ସହିଛି। କଣ ମାନେ ତ ଛାତି ଥରି ଯାଉଛି ସତରେ ଏଚଡି ଫ୍ୟାମିଲି, ଭାବିଲା ବେଳକୁ ମନ ଭିତରେ କଣ ହେଇଯାଉଛି। କିନ୍ତୁ ଏବେ ନିକି ଗେଲି ଯୋଉ ଭଳି ଷ୍ଟ୍ରଙ୍ଗ ହେଇକି ଫାଇଟ୍ କରୁଛି, ଅଟୋମେଟିକ ମନ ଭିତରେ ଦେଖିକି ଯୋଉ ଏତେ ବାଟ ଆସିଗଲାଣି, ୱାକର ଧରିକି ଠିଆ ହେଲାଣି, ଦେଖିଲା ବେଳକୁ ଲାଗୁଛି ବୋଧେ ହୁଏ ଏଇ ବର୍ଷଟା ହିଁ ମାନେ ଶେଷ ସମୟ, ଏଇ ହ୍ୱିଲ ଚେୟାର ଜୀବନ ସେ ଚାଲିଯିବ। ଆମ ଗେଲି ନିଶ୍ଚୟ ଭଲ ହେଇକି ନିଜ ଗୋଡରେ ଚାଲିବ। ଆର ବର୍ଷ ସାବିତ୍ରୀ ବ୍ରତ ହେଲା ବେଳକୁ ମୋ ଗେଲି, ଏଇଟା ମାନେ ଇଚ୍ଛା ବି ନୁହେଁ, ଏଇଟା ଭଗବାନଙ୍କ ପାଖରେ କେବଳ ପ୍ରାର୍ଥନା। ଆଉ ମୁଁ ଚାହୁଁଛି ଆପଣମାନେ ବି ଏଇ ପ୍ରାର୍ଥନା ଭଗବାନଙ୍କ ପାଖରେ କରନ୍ତୁ। ଆର ବର୍ଷ ସାବିତ୍ରୀ ବ୍ରତ ବେଳକୁ, ଏତେ ପବିତ୍ର ଦିନ ଏଇଟା, ଏଇ ବେଳକୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଭଗବାନଙ୍କ ପାଖରେ ପ୍ରାର୍ଥନା ପୂଜା କରୁ। ଏଇଟା ହିଁ ଭଗବାନଙ୍କୁ ମାଗନ୍ତୁ। ମାନେ ବୁଝିପାରୁଥିବେ ଏଇ ସାବିତ୍ରୀ ବ୍ରତ ଦୁନିଆର ପ୍ରତ୍ୟେକ ନାରୀ ପାଇଁ କେତେ ସୁନ୍ଦର ଦିନ, କେତେ ପବିତ୍ର ଦିନ, କେତେ ଖୁସି ହୁଅନ୍ତି ସମସ୍ତେ ପୂଜା କରିବା ପାଇଁ ତାଙ୍କ ସ୍ୱାମୀଙ୍କ ପାଇଁ। କିନ୍ତୁ ମୋ ଗେହ୍ଲି ଶାଢ଼ୀଟେ ବି ପିନ୍ଧିବା ପାଇଁ ତରସି ଯାଉଛି, କେତିକି କଷ୍ଟ ହଉଛି ଆପଣମାନେ ତ ଆଗରୁ ଦେଖିଛନ୍ତି, ଆଜି ବି ଦେଖିଲେ କେତିକି କଷ୍ଟ ଯନ୍ତ୍ରଣା ସହିକି ଆସିଲା। ଆଉ ଏଇଠି ବସିବା ପରେ କୋଉ କଷ୍ଟ ଯନ୍ତ୍ରଣା ତାକୁ ଫିଲ୍ ହେଲା ଯେ ମୋ ସୁନ୍ଦର ଦେଖାଯାଉଛି, ମୁଁ ସାଇଜରେ ପିନ୍ଧି ପାରିଲିନି, କେତେ ଭଲ ଦେଖା ହଉନାହିଁ ନା ଭଲ ଦେଖା ହଉନାହିଁ, ମାନେ ମନଟା କଣ ହେଇଯାଉଛି ତା ଭିତରେ, ମାନେ ଛାତି ଫାଟିଗଲା ଭଳି ତାକୁ ଲାଗୁଛି ଯେ ମୁଁ ଗୋଟେ ଶାଢ଼ୀ ବି ଠିକ ସେ ପିନ୍ଧି ପାରୁନି। ହ୍ୱିଲ ଚେୟାରରେ ବସିକି ସାବିତ୍ରୀ ବ୍ରତ କରୁଛି, ସେଇଟା ବି ଗୋଟେ ବହୁତ ବଡ ଜିନିଷ। ଉପାସ କରିକି ମୋ ପାଇଁ ଯେତିକି ପ୍ରାର୍ଥନା କରୁଛି ଠାକୁରଙ୍କ ପାଇଁ, ମୋ ମଙ୍ଗଳ କାମନା କରିକି ସବୁବେଳେ ତୁ ଭରା ଭରା ଚୁଡ଼ି ପିନ୍ଧୁ, ମଥାରେ ସିନ୍ଦୁର ଲଗାଉ ମୋ ଗେହ୍ଲା। କିନ୍ତୁ ଯେତିକି ପାରୁଛି ସେତିକି ଏତେ ଏମିତି କରୁଛି ନା, ତା ପାଇଁ ଅଟୋମେଟିକ ଭଲ ପାଇବା ଆସୁଛି, ଅଟୋମେଟିକ ପାଇଁ ବହୁତ ଭଲ ପାଇବା ଆସୁଛି।
ଏତେ ସବୁ ପରେ ବି ମତେ ଏତେ ଭଲ ପାଉଛୁ, ସେତିକି ମୋ ପାଇଁ ବହୁତ।
ତା ମୁଣ୍ଡରେ ଏଟା ଚୁନି ପକେଇବ।
ଏଥର ଗୁଲୁ ଶାଢୀ ସହ ପୁରା ଦୁପଟ୍ଟା ଆଣିଛନ୍ତି। ଏମିତି ରଖିବେ କି?
ହୁଁ। ଫ୍ୟାମିଲି, ଏଇ ବକ୍ସଟା ମୋ ଗେଲି ନିଜେ ବନେଇଛି, ମା ଦୁର୍ଗାଙ୍କ ବକ୍ସ ଏଇଟା। ଏଥିରେ କଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ମୋ ଗେଲିର ସିନ୍ଦୁର ଅଛି ଆଉ ମାଙ୍କର ଚୁନରି ଅଛି, ଯୋଉଟା କି ସେ ସବୁବେଳେ ଚୁନରି ପକେଇକି ମାଙ୍କ ଆଶୀର୍ବାଦ ନେଇକି ସିନ୍ଦୁର ଲଗାଏ।
ଯେତେବେଳେ ବି ମା ଦୁର୍ଗାଙ୍କ ଚୁନରି ମୁଁ ପକାଏ, ମତେ ଲାଗେ ଯେମିତି ମା ମତେ କୁଣ୍ଢେଇକି ଧରିଛି। ଆଉ ସତରେ ଯୋଉ କଷ୍ଟ ଯନ୍ତ୍ରଣା କିଛି ସମୟ ପାଇଁ ମତେ ବହୁତ ଆରାମ ଲାଗେ, ଦେହ ବହୁତ ଶାନ୍ତି ଲାଗେ। ବେଳେବେଳେ ଯେଦିନ ମୋ ଦେହ ଖରାପ ଥାଏ, ସିନ୍ଦୁର ଲଗେଇ ସାରିଲା ପରେ ବହୁତ ସମୟ ମୁଁ ଏଇଟା ଘୋଡ଼ିକି ରଖେ। ସତରେ ଯେମିତି ମା ମତେ କୁଣ୍ଢେଇକି ଧରିଛି, ଦୁର୍ଗା ମା, ସେଇଭଳି ମତେ ଫିଲ୍ ହୁଏ।
ପୂଜା କରିବା ବେଳେ ତ ସବୁବେଳେ ମାଙ୍କ ଚୁନି ପକେଇକି କିଛି ବି ପୂଜା କରୁ, କିଛି ବି ପୂଜା କଲେ ବି ମାଙ୍କ ଚୁନି ପକେଇକି ପୂଜା କରେ। ଆଉ ସବୁଦିନ ସିନ୍ଦୁର ଲଗାଏ, ଯୋଉ ମାଙ୍କ ଚୁନି ପକେଇକି ସିନ୍ଦୁର ଲଗାଏ ମାଙ୍କ ଆଶୀର୍ବାଦ ନେଇକି।
ପ୍ୟାର ସେ ମୋ ପାଖକୁ ପଠେଇଛି ଚୁନରି, ପିନ୍ଧିବି, ଚୁନି ପକେଇକି ଶଙ୍ଖା ସିନ୍ଦୁର ପିନ୍ଧିବି। ମା ବୁଝିପାରୁଛି ମୋ ମନ କଥା। ସାର୍ଟରେ ଓଢ଼ଣା ତ ଦେଇ ହବନି ନା, ଖାଲି ମୁଣ୍ଡରେ ସିନ୍ଦୁର ତ ଲଗେଇ ପାରିବିନି। ମୁଣ୍ଡ ଫାଙ୍କା କରିକି ଓଢ଼ଣା ନ ଦେଇକି କେମିତି ସିନ୍ଦୁର ଲଗେଇବି ମା? ସେଇଥିପାଇଁ ଜାଣିକି ମୋ ମନକୁ ପଠେଇଛି ଚୁନରି, ଯୋଉଥିପାଇଁ କି ମୁଁ ସାର୍ଟ ପିନ୍ଧେ, ଯାହା ବି ପିନ୍ଧେ, ଚୁନି ପକେଇକି ହିଁ ସବୁବେଳେ ସିନ୍ଦୁର ନାଇପାରେ। ଆଉ ମତେ ବହୁତ ବଢିଆ ଲାଗେ, ବହୁତ ଶାନ୍ତି ଲାଗେ। ଶାଢୀ ପିନ୍ଧି ନାହିଁ, ଓଢ଼ଣା ଦେଇନି ବୋଲି କେବେ ଫିଲ୍ ବି ହୁଏନି ମତେ।
ଏଚଡି ଫ୍ୟାମିଲି, ଏବେ ମୋ ଗେହ୍ଲି ପାଉଁଜି ପିନ୍ଧିବ। କିନ୍ତୁ ମୋ ଗେହ୍ଲି ଯେତେବେଳେ ପାଉଁଜି ପିନ୍ଧିବା କଥା ଆସେ, ସେତେବେଳେ ମୋତେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଏଇଟା ମୋ ଗେହ୍ଲି ପାଇଁ ଏଇଟା ବାହାଘର ଠିକ ପୂର୍ବରୁ ହିଁ କିଣା ହେଇଥିଲା। ଯୋଉ ଜିନିଷଟା କିଣିଲା, ଟିକେ ପିନ୍ଧିକି ଚାଲିବ ଝୁମଝୁମ କରିକି, ବହୁତ ଖୁସି ହେଇଯାଇଥିଲା ସେ ଟାଇମର। ବାହାଘର ପୂର୍ବରୁ ଦୋକାନରେ ହିଁ ନାଚି ଯାଇଥିଲା, କିନ୍ତୁ ସେ ଟାଇମରେ ପିନ୍ଧି ହିଁ ପାରିଲାନି। ଏମିତି ସମୟ ଆସିଗଲା, ହ୍ୱିଲ ଚେୟାରରେ ବସି ଚାଲିବା ତ ଦୂରର କଥା, ପିନ୍ଧିକି। ଗେଲି ଏଥର ଶୀଘ୍ର ଭଲ ହେଇଯିବ, ଶୀଘ୍ର ଏଇଟାକୁ ପିନ୍ଧିକି ତୁ ଚାଲିବୁ, ନିଜେ ଚାଲିବୁ। ଏଇଟାକୁ ପିନ୍ଧିକି ଯେମିତି ମନ କରିଥିଲୁ ଝୁମଝୁମ ହେଇକି ନାଚିଯିବୁ, ସେମିତି ଏଇଟାକୁ ପିନ୍ଧିକି ଝୁମଝୁମ କରିକି ନାଚିଯିବୁ ପୁରା। ବାସ୍, ଏ ବର୍ଷ ମୁଁ ପିନ୍ଧେଇ ଦଉଛି ପୁଣି ଥରେ।
ବିଲକୁଲ ବି ମନ ଦୁଃଖ କରିବୁନି। ମତେ ବହୁତ କଷ୍ଟ ହୁଏ ଏଇଟା କାଢିଲା ବେଳେ, ବହୁତ ମନ ଦୁଃଖ ହୁଏ। ଆଉ ମୁଁ ଜାଣିଛି ତୋ ମନ ଦୁଃଖ ହବ।
କଷ୍ଟ ସେଟା ପିନ୍ଧି ପାରିଲିନି ବୋଲି ହଉନି, ମାନେ ନ ପିନ୍ଧି ପାରିଲି ତ ଠିକ ଅଛି, ଯୋଉ ଯନ୍ତ୍ରଣା ହଉଛି ସହିବା ବେଳେ ବେଳେ ଅସହ୍ୟ ହେଇଯାଉଛି, ମୁଁ ସହି ପାରୁନି। 7.5 ବର୍ଷ ହେଲା ଅପେକ୍ଷାର ଅନ୍ତ ଘଟୁ ହିଁ ନାହିଁ, କେବେ ସରୁ ହିଁ ନାହିଁ। ମାନେ ସତ କଥା, ଏସବୁ ପିନ୍ଧିବାକୁ ନାହିଁ ଆଗ ଇଚ୍ଛା ହିଁ ନାହିଁ, ମାନେ ଗୋଟେ ମନ ବି ଆଉ ଭିତରେ ନାହିଁ ଯେ ମୁଁ ପିନ୍ଧିବି, ସଜ ହେବି ନାହିଁ। ଯାହା ଯେତିକି ନାଉଛି ପିନ୍ଧୁଛି, ନ ପାରୁଛି ସବୁରେ ମତେ ଶାନ୍ତି ଲାଗୁଛି। ମାନେ ମତେ ଯନ୍ତ୍ରଣା କିନ୍ତୁ ପାଇବାକୁ ଆଉ ଇଚ୍ଛା ହଉନି। ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ହଁ ଲୋ, ଲୋ।
ଏବେ ବି ପାଉଁଜି ପାଦରେ ଲଗେଇବି, ସେଇଠି କଷ୍ଟ ହବ। ଫିର ବି ମନରେ ଯେହେତୁ ମୁଁ ଜାଣିନି, ମତେ ସଜ ହବାକୁ, ପିନ୍ଧିବାକୁ, ଏ କରିବାକୁ ଭଲ ଲାଗେ, ସେଥିପାଇଁ ଏଇ ସାବିତ୍ରୀ ବ୍ରତ ଦିନ 5 ମିନିଟ୍ ପାଇଁ ହଉ ମୁଁ ଥରେ ପିନ୍ଧିକି କାଢି ବାହାର କରିଦିଅନ୍ତି ଗୋଡରୁ, କିନ୍ତୁ ସେଇ ଗୋଟେ ମିନିଟ୍ 5 ମିନିଟ୍ ମତେ ଶାନ୍ତି ମିଳିଯାଏ।
କାହିଁକିନା ଅଧିକ ସମୟ ଏଟା ପିନ୍ଧିକି ରହିପାରିବନି ଗେଲି।
ସେତିକିରେ ମୁଁ ବର୍ଷ ବର୍ଷର ଖୁସିକୁ ଫିଲ୍ କରିଦିଏ। ହଁ, ମୋ ପାଦରେ ଦେଖିଲି ପାଉଁଜି, ସେତିକି ବହୁତ। ଏଇ ଜିନିଷଟା ବି ଭଲ ଲାଗୁନି କେବେ କେବେ ବି, ଯେ ବଡ ନିଜଠୁ ଗୁରୁଜନ ପାଦ ଧରିଲେ କେବେ ଭଲ ଲାଗେନି। ମୋ ଗୁଗୁଲ ବହୁତ ପ୍ୟାର ସେ କରୁଛନ୍ତି, ମୁଁ ଜାଣିଛି। ହାତ ଦିଅନ୍ତୁ। କିନ୍ତୁ ମତେ କେବେ ମୋ ମନରେ ଶାନ୍ତି ଲାଗୁନି ମୋ ଗୋଡରେ ସେ ହାତ ମାରିକି ଯୋଉ ଗୋଡ ମାଲିସ କରିଦଉଛନ୍ତି, ପାଉଁଜି ପିନ୍ଧେଇ ଦଉଛନ୍ତି, ଅଳତା ଲଗେଇ ଦିଅନ୍ତି, ମୋ ମନ ମାନୁନି ମୋ ଗୋଡ ସେ ଧରନ୍ତୁ ବୋଲି। ବହୁତ କଷ୍ଟ ହଉଛି ଏ ଟାଇମରେ, କିନ୍ତୁ ମୁଁ ତାଙ୍କ ପ୍ୟାରକୁ ରେସପେକ୍ଟ ଦେଇକି ସେ ଜିନିଷଟା କରୁଛି। ବହୁତ ଫିଲିଙ୍ଗସରେ ମୋ ପାଇଁ କରୁଛନ୍ତି, ଯୋଉଥିପାଇଁ କି ମୁଁ ବି ଏ ଜିନିଷଟାକୁ ଆକ୍ସେପ୍ଟ କରିନେଇଛି। ହଁ, ଆମେ ଦୁଇ ଜଣ ତ ଦୁଇ ଜଣଙ୍କର, ସେମିତି କିଛି ଫିଲିଙ୍ଗସ ନାହିଁ। ପ୍ୟାର ସେ କରୁଛନ୍ତି ତ ସେଥିରେ ମନ ଦୁଃଖ କରିବାର କିଛି ନାହିଁ, କିନ୍ତୁ ମନରେ କେବେ ଭଲ ଲାଗେନି ଗୋଟେ ଜିନିଷ ବହୁତ କଷ୍ଟ ଦିଏ।
ବିଲକୁଲ ବି ମନ ଦୁଃଖ କରନା ସେଟା।
Love you.
Love you.
ସବୁ ସଜା ମତେ ଭଲ ଲାଗେ, କେବଳ ସେଇ ପାଦରେ ଯେତେବେଳେ ପାଉଁଜି ପିନ୍ଧାଅ, ଗୋଡ ମାଲିସ କର, ହାତ ମୋର ମାନେ କୋଉ କଣ ବଡ ନା ମୋଠୁ, ସେଥିପାଇଁ ଟିକେ ମାନେ ମତେ ସେଥିରେ ଇଏ ଲାଗେନି।
ହୁଁ, ବୁଝିପାରୁଛୁ।
ବହୁତ ଭଲ ପାଇବା, ବହୁତ ରେସପେକ୍ଟ, ବହୁତ ପ୍ୟାର, ବହୁତ କେୟାର ଦେଲଣି। ଏବେ ମୁଁ ଚାହୁଁଛି ମୁଁ ବି ଟିକେ ପ୍ୟାର, କେୟାର, ଭଲ ପାଇବା ଦିଏ। ମୁଁ ବି ତମ ପାଇଁ ବହୁତ କିଛି କରିବାକୁ ଚାହୁଁଛି। ମାନେ ମୁଁ ଚାହୁଁଛି ତୁମ ପାଟିରୁ ଏଇଥର ଯୋଉ ଶବ୍ଦଟା ବାହାରିଛି ଯେ ତୁ ଭଲ ହେଇଯିବୁ, ଏଥର ହ୍ୱିଲ ଚେୟାର ଛାଡିଦବୁ, ମୁଁ ଚାହୁଁଛି ସତରେ ସେଇଟା ସତ ହେଇଯାଉ। ଆଉ ଅପେକ୍ଷା କରିପାରୁନି। ଲଭ୍ you, ବହୁତ ସାରା ଲଭ୍ you. ଏତେ ସାରା ପ୍ୟାର, ଏତେ ରେସପେକ୍ଟ, ଏତେ ଭଲ ପାଇବା, ଏତେ କେୟାର ମତେ ଦଉଛ। ସମାଜ ଆଗରେ ମାନେ ମତେ ମାନେ ବଞ୍ଚିବାର ମାନେ ଶକ୍ତି ଦେଇଛ ଯେ ମୋ ଗେହ୍ଲି କୁଆଡେ ଗଲେ ବି ହ୍ୱିଲ ଚେୟାର ବହୁତ ଖରାପ ଲାଗେ ଲୋକଙ୍କ ନଜରିଆ ଆଗରୁ ମୁଁ ଦେଖିଲି, କିନ୍ତୁ ଏବେ ମୋ ଗୁଲୁଙ୍କ ନଜରରେ ମୁଁ ନିଜକୁ ଦେଖୁଛି ନା ମୁଁ ମୋ ଗୁଲୁ ସହ ଆସିଛି, ମୋ ଗୁଲୁ ମତେ ନେଇକି ଆସିଛନ୍ତି। ମୋ ଗୁଲୁଙ୍କ ଫିଲିଙ୍ଗସ୍ ମୁଁ କହିଲି ବା, ଯେତେ କହିଲେ ବି ଶବ୍ଦ ନାହିଁ ସେ ଫିଲିଙ୍ଗସକୁ ବୁଝିବା ପାଇଁ। ମାନେ ଦୁନିଆର ସବୁ ଶବ୍ଦ କମ ପଡିଯିବ, ମୁଁ ଏମିତି କହି ଚାଲିଥିବି ରାତି ପାହିଯିବ, କିନ୍ତୁ ସେ ଫିଲିଙ୍ଗସ୍ କେବେ ସରିବନି। ଆପଣ ଦେଖିକି ତ ବୁଝିପାରୁଥିବେ କେହି କଣ କରିବେ ଏମିତି ଆଣିକି ଶାଢୀ ଆଣିକି ପିନ୍ଧେଇକି ସଜ କରିକି, କାହିଁକି ନା ଖାଲି ଟିକେ ମତେ ଖୁସି ମିଳୁ। ପାଦ ଧରିବା ମାନେ ସଜ କରିବା ଦୂରର କଥା, ପାଦ ପୁଣି ଧରିବା, ପାଦ ଧରିବ, ସ୍ୱାମୀ ହେଇକି ସ୍ତ୍ରୀର ପାଦ ଧରିବ, ମାନେ ତା ପାଇଁ କେତେ ଗୋଟେ ମାନେ ଗୁରୁଜନ ହିସାବରେ ଠିକ ଅଛି, କିନ୍ତୁ ପରିସ୍ଥିତି ଅନୁସାରେ ଜଣେ ଯଦି କରୁଛି ତାକୁ ବି ଗୋଟେ ମାନେ ଖରାପ ଦୃଷ୍ଟିରେ ଦେଖାଯାଏ, ତାକୁ କେହି ମାନେ ରେସପେକ୍ଟ ଦିଅନ୍ତି। କିନ୍ତୁ ତୁମେ ମତେ ସେଥିରେ ରେସପେକ୍ଟ ଦେଇକି ପୁରା ମୋ ଗେହ୍ଲି ମୋ ପାଉଁଜି ପିନ୍ଧିବ, 5 ମିନିଟ୍ ହିଁ ବର୍ଷର ଥରେ ପିନ୍ଧୁଛି, ତ ମୁଁ ତାକୁ ପ୍ୟାର ସେ ପିନ୍ଧେଇଦେବି। ବହୁତ ପିଓର ତୁମ ହାର୍ଟ, ବହୁତ ଇଏ ଫିଲିଙ୍ଗସ୍। ଆଉ ଏମିତିକା ସତରେ ମାନେ ମୁଁ ଦୁନିଆରେ ଜାଣିନି କେମିତି ଜଣେଇବି, କିନ୍ତୁ ମୋ ଜୀବନରେ ମୁଁ ଯେତେ ଜଣଙ୍କୁ ଦେଖେ, ଯେତେବେଳେ ବି କଥା ହୁଏ, ମୋ ପାଟିରେ ଏ ଶବ୍ଦଟା ସବୁବେଳେ ବାହାରେ ଯେ ମାନେ ଦୁନିଆର ଏମିତିକା ସ୍ୱାମୀ, ଏମିତିକା ମଣିଷ, ଏମିତିକା ମାନେ ଯୋଉ ଚିନ୍ତାଧାରା ଯେ ମାନେ ତୁ ସ୍ତ୍ରୀ ମୁଁ ସ୍ୱାମୀ, ମୁଁ କାହିଁକି ତୋ ଗୋଡ଼ ଧରିବି, ମୁଁ କାହିଁକି ତୋର କେୟାର କରିବି, ମୁଁ କାହିଁକି ତୋ ପାଇଁ ରୋଷେଇ କରିବି, ମୁଁ ପୁରା ଉଚ୍ଚରେ ରହିବି ସବୁବେଳେ, ତୁ ନିଚରେ ରହିବୁ। ସ୍ୱାମୀ ସବୁବେଳେ ଉପରେ, ସ୍ତ୍ରୀ ସବୁବେଳେ ତଳେ ରହିବ, କାହିଁକି ନା ତୁ ସ୍ତ୍ରୀ, କାହିଁକି ନା ମୁଁ ସ୍ୱାମୀ। କିନ୍ତୁ ମୋ ଗୁଲୁଙ୍କ ମନରେ ସେମିତି ଫିଲିଙ୍ଗସ୍ ନାହିଁ। ମୋ ଗେହ୍ଲି ବ୍ରତ କରୁଛନ୍ତି ମୋ ପାଇଁ, ମୋ ଗେହ୍ଲି, ମୁଁ ତାକୁ ରେସପେକ୍ଟ ଦେବି, ମୁଁ କେୟାର ଦେବି, ମୁଁ ସବୁ କିଛି ଦେବି, ମୋ ଗେହ୍ଲିକୁ ଯଦି ନଦେବି କାହାକୁ ଦେବି? ସେ ମତେ କେବଳ ଭଲ ପାଉଛନ୍ତି। ସ୍ୱାମୀ ସ୍ତ୍ରୀ ଆମେ ପଛରେ, କିନ୍ତୁ ଫ୍ରେଣ୍ଡସିପ ସବୁବେଳେ ଆମ ଦି ଜଣଙ୍କ ଭିତରେ ସେ ରଖିଛନ୍ତି ସମାନ୍ତରାଳତା, ମାନେ ଗୁଲୁ ଗେହ୍ଲି ଦି ଜଣ ଏକ। ତ ଏ ପରିସ୍ଥିତିରେ ସେ ସମସ୍ତଙ୍କ ସହ ଫାଇଟ୍ କରିଯାଇଛନ୍ତି, କଣ କଣ ସେ ତ୍ୟାଗ କରିନାହାନ୍ତି ମୋ ପାଇଁ। କେବଳ ମତେ ଭଲ କରିବେ, ମତେ ପ୍ୟାର ଦେବେ, ମୁଁ ସୁସ୍ଥ ହେବି ଆଉ ସେ ମୋ ସହ ରହିବେ। ଏଇ ରୋଗରେ ବି ସେ ମୋ ସହ ବହୁତ ଖୁସିରେ ରହୁଛନ୍ତି। ସତରେ ଗୋଟେ ମଣିଷ ଗୋଟେ ରୋଗୀ ସହ ଏତେ ଖୁସିରେ କେବେ ରହିପାରିବନି। ପୁଣି ଗୋଟେ ସ୍ୱାମୀ ଯିଏକି ସବୁବେଳେ ମାନେ ଉଚ୍ଚ ନୀଚର ପ୍ରଭେଦ ରଖେ, କିନ୍ତୁ ମୋ ଗୁଲୁଙ୍କ ପାଖରେ ସେ ଭାବନା ବିଲକୁଲ ନାହିଁ, କେବଳ ପ୍ୟାର ହିଁ ପ୍ୟାର ଅଛି। ଏମିତି ମଣିଷ, ଏମିତି ଶୁଭ୍ରାଂଶୁ ମହାପାତ୍ର, ଏମିତି ଗୋଟେ ଗୁଲୁ ଥିଲା ଯେ କି ତା ଗେଲିକୁ ଏତେ ଭଲ ପାଉଥିଲା, ସେଥିରେ କିଛି ରଖିନଥିଲା। ଗେଲି ଆଉ ଗୁଲୁ ଦି ଜଣ ଏକ ନୁହେଁ କି ସ୍ୱାମୀ ସ୍ତ୍ରୀ, ମୁଁ ଉଚ୍ଚ ଆଉ ମୋ ଗେଲି ନୀଚ। ଲଭ୍ you, ବହୁତ ରେସପେକ୍ଟ, ବହୁତ ରେସପେକ୍ଟ, ସେଥିପାଇଁ ବହୁତ ସାରା ପ୍ୟାର, ବହୁତ ସାରା ଭଲ ପାଇବା। Love you.
Love you.
ଆଉ ମୁଁ ବହୁତ ଭାଗ୍ୟବାନ ସତରେ, ଏ ପରିସ୍ଥିତିରେ ମୋ ଗୁଲୁ ମତେ ଭଲ ପାଉଥିଲେ। ରୋଗ ହବା ପରେ ବି ମୋ ହାତ ଧରିଥିଲେ, ହସ୍ପିଟାଲ ଯାଇଥିଲେ, ଏବେ ବି ମୋ ହାତ ଧରିଛନ୍ତି। କେତେ ପ୍ୟାର ସେ ମୋ ପାଇଁ ଶାଢ଼ୀ ଆଣିଛନ୍ତି, ଚୁଡ଼ି ଆଣିଛନ୍ତି, ଶଙ୍ଖା ସିନ୍ଦୁର ମତେ ଡେଲି ପିନ୍ଧେଇ ଦଉଛନ୍ତି, ମୋ କେୟାର କରୁଛନ୍ତି, ଗାଧେଇ ଦଉଛନ୍ତି। ମୁଁ ତାକୁ ଗୋଟେ କୁନି ଛୁଆ ଭଳି ମତେ ପାଳୁଛନ୍ତି। ଗୋଟେ ସ୍ତ୍ରୀକୁ ନିଜ ଛୁଆ ଭଳି କରିକି ରଖିବା କେବେ ବି ଅସମ୍ଭବ, ମୁଁ ଦେଖି ନାହିଁ ଦୁନିଆରେ। ନୂଆ ବୋହୂ ହେଇକି ରହିବାକୁ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଏ ଓଢଣାଟା ମତେ ବହୁତ ପସନ୍ଦ ଆସିଛି।
ଏବେ ନୂଆ ବୋହୂ ହେଇକି ସଜ ହେଇଗଲୁ, ଏବେ ନେ ପୂଜା କରିବୁ। ଏଟା ହେଲା ତ ପୂଜା ସଜ ପେଡି। ଆଉ ଏଥିରେ ବି ବହୁତ ସାରା ଜିନିଷ ଅଛି। ଆଗ ଏଇ ଗିଫ୍ଟ ଟା ଦେଖ।
ପୁଣି ଚୁଡ଼ି ଆଣିଛ ବହୁତ ସାରା।
ହଁ। ନାଇଁ, ଯେତେ ଗିଫ୍ଟ ଆଣିଲେ ବି କମ ଲାଗିଲା। Love you. ଏଇଟା ଦେଖ କେତେ ସୁନ୍ଦର ଗିଫ୍ଟ ଗୋଟେ।
ବହୁତ ସୁନ୍ଦର ହେଇଛି। ଗୁଗୁଲ ଏଥର ବହୁତ କ୍ୟୁଟ କ୍ୟୁଟ ବ୍ୟାଗ ରେ ସବୁ ଆଣିଛନ୍ତି ମୋ ପାଇଁ ଜିନିଷ, ବହୁତ ବଢିଆ ଲାଗୁଛି। ତା ଭିତରେ ତ ସବୁ ଅଛି ପୂଜା ସଜା। ଆଉ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାକୁ ଭୁଲି ଯାଇଛି ଇମୋସନରେ। ମୋ ଗୁଗୁଲ ମେହେନ୍ଦି କରିଦେଇଛନ୍ତି ଦେଖନ୍ତୁ, ଏଥର ଟିକେ ୟୁନିକ୍ ଟାଇପ କରିଛନ୍ତି। ଏଇଠି SD ଲେଖିଛନ୍ତି ଦେଖନ୍ତୁ। ଆଉ ଏଗୁଡାକ ଷ୍ଟିକର ଲଗେଇ କରିଦେଇଛନ୍ତି, କାହିଁକି ନା ମତେ ମାନେ ଯୋଉ ସ୍ପାଇନାଲ କର୍ଡ ପେନ୍ ହଉଛି,
ଫିଜିଓଥେରାପି ଯୋଉ କରୁଛି ତ ମାନେ ସ୍ପାଇନାଲ କର୍ଡ ଅଲରେଡି ପେନ୍ ବହୁତ ହଉଛି, ବସିବାରେ ବହୁତ କଷ୍ଟ ହଉଛି, ତ ଅଧିକ ସମୟ ବସିକି ଏମିତି ହାତଟା ବି ଏମିତି ଦେଖିକି ହେଲେ ମାନେ ଏଇ ସବୁ ଜାଗା ଗୁଡାକ ବହୁତ ଅଧିକା କଷ୍ଟ ହବ। ସେଥିପାଇଁ ମୁଁ କହିଲି ଏଥର ଷ୍ଟିକର ନେଇ ଆସିଛି, ଷ୍ଟିକର ଲଗେଇକି କରିବା।
କେତେ ରଙ୍ଗ ଆସିଛି ଦେଖୁଛନ୍ତି, ବୁଲି ଭଲ ପାଉଛନ୍ତି ସେତିକି, ସେଥିପାଇଁ ଏତେ ପ୍ୟାର ସେ କଲର ସବୁ ଆସିଛି, ଭଲ ପାଇବାର ରଙ୍ଗ ବହୁତ ସୁନ୍ଦର ଲାଗୁଛି।
ଯେହେତୁ ମୁଁ ଟିକେ ମନ ଭରିକି ମୋ ଗେଲିକୁ ଟିକେ ଦେଖେ ଏଠି କେମିତି ଦେଖାଯାଉଛି ମୋ ଗେଲି, ବହୁତ ସୁନ୍ଦର ଲାଗୁଛି। ମାନେ ସତରେ ମୁଁ ବିଲିଭ କରିନଥିଲି ଲୋ ଏତେ ସୁନ୍ଦର ଲାଗିବ ବୋଲି।
ସତରେ କି?
ସତରେ ଏଠି ଫ୍ୟାମିଲି ମୁଁ ବିଲକୁଲ ମାନେ ଏଇଟା ବା ଜାଣିଥିଲି ଯେ ମୋ ଗେଲି ବହୁତ ସୁନ୍ଦର ଲାଗିବ, କିନ୍ତୁ ଏତେ ସୁନ୍ଦର ଲାଗିବ ବିଲକୁଲ ବି ଭାବିନଥିଲି।
ବହୁତ ସୁନ୍ଦର ଦେଖାଯାଉଛ।
ନଜର ନ ଲାଗୁ ମୋ ଗେଲିକୁ।
ନଜର ନ ଲାଗୁ ମୋ ଗୁଲୁଙ୍କୁ। ଏବେ ମୁଁ ନହିଁକି ଜୁହାର ହେଇପାରୁନି, କିନ୍ତୁ
ହଉ ଚଳିବ, କିଛି କଥା ନାହିଁ, ସେଇଠି ଜୁହାର ହେଇପାରୁ। ମୁଁ ଗେଲାଟା ଯାହା ମନେ ଅଛି କର। ଗୁଗଲଟା HD family, ମୁଁ ଆଜି ଯୋଉ ମୋ ଗେଲିକୁ ସଜେଇ ଦେଇଛି, ଆପଣମାନେ କମେଣ୍ଟରେ ଭରପୁର ଲେଖିବେ, ଭରପୁର ମାତ୍ରାରେ କମେଣ୍ଟ ଦେବେ ଯେ ଆମ ଗେଲି କେତେ ସୁନ୍ଦର ଲାଗୁଛି, ଆଉ ତା ସହିତ ଗୁଲୁ ବି କେତେ ସୁନ୍ଦର ଲାଗୁଛି ସେଇଟା ବି ଲେଖିବେ ଯେ ଗେଲି ଗୁଲୁର ଯୋଡି କେମିତି ଲାଗୁଛି, 100% କମେଣ୍ଟରେ ଲେଖିବେ। ଆଉ ଭଗବାନଙ୍କ ପାଖରେ ଡେଫିନେଟଲି ପ୍ରାର୍ଥନା କରିବେ, ବିଲକୁଲ ବି ଭୁଲିବେନି ଯେ ଏଇଟା ହିଁ ମୋ ଗେଲିର ଏଇ ହ୍ୱିଲ ଚେୟାରରେ ବସିକି ଶେଷ ସାବିତ୍ରୀ ବ୍ରତ ହଉ, ୟା ପର ବର୍ଷକୁ ଯେମିତି ଗେଲି ଆମର ନିଜ ଗୋଡରେ ଚାଲିକି ଯାହା ବି ବିଧି ବିଧାନ ସବୁ ଅଛି ସବୁ କରୁ, ଯାହା ବି ଖୁସି ହବାକୁ ଚାହୁଁଛି ଜୀବନରେ ସବୁ କିଛି ଖୁସି ହଉ, ଶାନ୍ତିରେ ଖୁସିରେ ଟିକେ ଶାଢୀ ପିନ୍ଧି ପାରୁ, ଯାହା ମନ ହଉଛି ଯେମିତି ମନ ହଉଛି ସେମିତି ବଞ୍ଚି ପାରୁ ଲାଇଫ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ। ଆଉ ଅନ୍ୟମାନଙ୍କୁ ବି କୁହନ୍ତୁ HD family ଯେ ସେମାନେ ବି ମୋ ଗେଲି ପାଇଁ ଟିକେ ପ୍ରାର୍ଥନା କରିବେ, ମୋ ଗେଲି ନୁହେଁ ଆପଣମାନଙ୍କ ଗେଲି ପାଇଁ ବି ପ୍ରାର୍ଥନା କରିବେ, ଏଇଟା ହିଁ କୁହନ୍ତୁ ସମସ୍ତଙ୍କ ପାଖରେ, ଦେଖିବେ ନିଶ୍ଚୟ ଆମ ଗେଲି ଭଲ ହେଇଯିବ। ହଉ HD family, ଏବେ ତ ଆମେ ରେଡି ହେଇସାରିଲୁ, କିନ୍ତୁ ଆପଣମାନେ ଏତିକି ଯାଏଁ ଭିଡିଓ ଦେଖିଲେ, ୟା ପରେ ଆମେ କେମିତି କଣ ପୂଜା କଲୁ, କଣ ସବୁ କଲୁ, କାଲି ଆସନ୍ତା କାଲି 10:30 11ଟା ବେଳକୁ ଆପଣମାନେ ଭିଡିଓ ଦେଖିବେ। ତ ରହିଲୁ ଆଜି, ଜୟ ଜଗନ୍ନାଥ।